ନମସ୍କାର, ମୁଁ ମୌସୁମୀ, ଆପଣଙ୍କୁ ମୌସୁମୀ ଖାନା ଖଜାନା.କମ୍କୁ ସ୍ୱାଗତ। ଆଜି ହେଉଛି ମହାଶିବରାତ୍ରି, ତେଣୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମହାଶିବରାତ୍ରି ଉପଲକ୍ଷେ ଆମେ ଶାଗୁଦାନାର ଫ୍ରୁଟ୍ ସାଲାଡ଼ ବନାଇବାକୁ ଯାଉଛେ। ଏହିପରି ନୂଆ ନୂଆ ଭିଡ଼ିଓର ରେସିପି ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଶାଗୁଦାନା ଫ୍ରୁଟ୍ ସାଲାଡ଼ କରିବା ପାଇଁ ମୁଁ ଏଇଟା 1 କପ୍ ଶାଗୁଦାନା ନଖ ଉଷୁମ ପାଣିରେ ବତୁରେଇ ରଖିଛି। 1 କପ୍ ଦହି, କମଳା ଏମିତି ଛୋଟ ଛୋଟ ଭାବେ କାଟିଦେବା, ଡାଳିମ୍ବ, କଟା ଅଙ୍ଗୁର, ଏମିତି ଛୋଟ ଛୋଟ ଭାବେ କଟା ଆପେଲ, ସାପେଟା, କଦଳୀ, ନଡ଼ିଆ କୋର। ମୁଁ ଚିନି ନେଇଛି, ଆବଶ୍ୟକ ଅନୁସାରେ ଚିନି, ଆପଣ ଚାହିଁଲେ ମିଶିରି ବି ନେଇପାରିବେ। ତେବେ ଚାଲନ୍ତୁ ଆମେ ଫ୍ରୁଟ୍ ସାଲାଡ଼ ତିଆରି କରିବା। ସେଥିରେ ଆମେ ଶାଗୁଦାନା ଗୁଡ଼ିକ ପକାଇଦେବା। ଆମେ ଏଇଠି ଗରମ ପାଣି ନେଇକି, ନଖ ଉଷୁମ ଗରମ ପାଣି ନେଇକରି ଆମେ ସେଇଠି ପକାଇଛେ। ସେଥିଦ୍ୱାରା ଶୀଘ୍ର ଆମର ବତୁରି ଯାଇଥାଏ। ଆପଣ ଚାହିଁଲେ ଦହି ନ ନେଇ କ୍ଷୀର ବି ନେଇପାରିବେ। ଉପାସ ବ୍ରତରେ ଏଇ ଫ୍ରୁଟ୍ ସାଲାଡ଼ ଖାଇଲେ ଆମ ଦେହକୁ ଏନର୍ଜି ମିଳିଥାଏ। କେତେଜଣ ଲୋକଙ୍କୁ ଖାଲିରେ ଫ୍ରୁଟ୍ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଏଇ ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ ସେମାନେ ବହୁତ ପସନ୍ଦ କରିବେ। ଛୁଆମାନଙ୍କୁ ମଧ୍ୟ ବହୁତ ପସନ୍ଦ ଲାଗିଥାଏ। ଆମେ କାଟି ରଖିଥିବା ସବୁତକ ଫ୍ରୁଟ୍ସ ଏଥିରେ ପକାଇ ସାରିଲେଣି। ମୁଁ ଏଠି ଚିନି ନେଇଛି, ଆବଶ୍ୟକ ଅନୁସାରେ ଯେମିତି ମିଠା ଖାଆନ୍ତି ସେମିତି ଚିନି ନେବେ, ନାଇଁ ତ ମିଶ୍ରି ବତୁରେଇକି ଆପଣ ନେଇପାରିବେ। ଚାଲନ୍ତୁ ଭଲ ଭାବେ ଆମେ ମିକ୍ସ କରିଦେବା। ଆମେ ଏହାକୁ ଯେକୌଣସି ଉପବାସ ବ୍ରତରେ ଖାଇପାରିବା। ଏହା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ଆଜି ହେଉଛି ଶିବରାତ୍ର, ତେଣୁ ଲୋକମାନେ ବହୁତ ଉପବାସ ରହି ସ୍ୱାସ୍ଥ୍ୟ କାରଣ ହେତୁ ଆମେ ଉପବାସ ନ ରହି ଏହାକୁ ଖାଇପାରିବା। ଦେଖନ୍ତୁ, ଏଇଟା ଆମର ଫ୍ରୁଟ୍ ସାଲାଡ଼ ତିଆରି ହେଇସାରିଛି। କେତେ ବଢ଼ିଆ ବି ଦେଖାଯାଉଛି। ଏଇଟା ଆପଣ ଆବଶ୍ୟକ ଅନୁସାରେ ଦହି ଆଡ଼୍ କରିପାରିବେ। ମୁଁ ଏଠି ଟିକେ ଦହି ଆଉ ଟିକେ ପାଣି ଆଡ଼୍ କରିଛି। ବହୁତ କମ୍ ସମୟ ମଧ୍ୟରେ ଏଇ ଫ୍ରୁଟ୍ ସାଲାଡ଼ ତିଆରି ହେଇଗଲା। ତେବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା।